Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.7ର 7ରୁ 12 ପର୍ଯ୍ୟନ୍ତ ନମ୍ବର ପଢ଼ିବା। ୟା ପୂର୍ବରୁ କାଲି ମୁଁ ତୁମକୁ ଏଇ 8.7ର 1ରୁ 6 ପର୍ଯ୍ୟନ୍ତ ନମ୍ବର କରିଦେଇଥିଲି। ଯେଉଁମାନେ ଦେଖିନ ତାକୁ ଆଗେ ଦେଖିନିଅ, କାରଣ 8.7 ଇଏ ବହୁତ ଇମ୍ପୋର୍ଟାଣ୍ଟ ନାଇଁ କି? ଇଏ ଯୌଥ ଚଳନ ଧାରାରେ ଅବଶ୍ୟ 1ରୁ 6 ନମ୍ବର ପର୍ଯ୍ୟନ୍ତ ଆମେ ଯୌଥ ଚଳନ ଧାରାରେ କରିନାହାନ୍ତି। ଇଏ ସବୁ ସେଇ ସଳଖ ଚଳନ, ପ୍ରତିଲୋମୀ ଚଳନ ଧାରାରେ ହେଇଯାଇଛି। ଏବେ କିନ୍ତୁ ଆମେ ଯାହା କରିବା ସେ ଯୌଥ ଚଳନ ଧାରାରେ ହିଁ ହେବ। ଏବେ ଦେଖ 7 ନମ୍ବର ପ୍ରଶ୍ନ, 15 ଜଣ ଲୋକ, ତାହେଲେ କେତେ ଜଣ ଲୋକ? 15 ଜଣ ଲୋକ। 15 ଜଣ ଲୋକ 6 ଘଣ୍ଟା କାର୍ଯ୍ୟ କରି ଦୈନିକ କେତେ ଘଣ୍ଟା କାମ କରିବେ? 6 ଘଣ୍ଟା। 6 ଘଣ୍ଟା କାମ କରି 8 ଦିନରେ ଶେଷ କରନ୍ତି। 8 ଦିନରେ କାର୍ଯ୍ୟ ଶେଷ କରନ୍ତି। 8 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି, ଶେଷ କରନ୍ତି। ଏବେ ଦେଇଛି କ'ଣ ପ୍ରଶ୍ନ? 10 ଜଣ ଲୋକ, ତାହେଲେ 15 ବଦଳରେ 10 ଜଣ ଲୋକ ହେଇଯିବେ, ଲୋକ କମିଗଲେ। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବେ। କେତେ ଘଣ୍ଟା ପରିଶ୍ରମ କରି? ତାମାନେ 9 ଦିନରେ, 9 ଦିନରେ କାର୍ଯ୍ୟ ଶେଷ କରିବେ। ତାହେଲେ ଆମକୁ କେତେ ଘଣ୍ଟା ଦୈନିକ କାର୍ଯ୍ୟ କରନ୍ତି ବୋଲି ବାହାର କରିବାକୁ ପଡ଼ିବ। ତାହେଲେ 15 ଜଣ ଲୋକ 6 ଘଣ୍ଟାରେ କାମ କରିବେ, 6 ଘଣ୍ଟା ଦୈନିକ 6 ଘଣ୍ଟା, ଆଉ 8 ଦିନରେ ଶେଷ ହେବ। ତାହେଲେ 15 ଜଣ ଲୋକ 6 ଘଣ୍ଟା ଲେଖା କାମ କଲେ 8 ଦିନରେ କାମ ସରିଯାଉଛି। ଯଦି ସେଇ 15 ଜଣ ଲୋକ 6 ଘଣ୍ଟା ବଦଳରେ ଘଣ୍ଟାଏ ଲେଖା କାମ କରନ୍ତି, ତାହେଲେ କେତେ ଦିନରେ ସରିବ? ଏଠି ଐକିକ ଧାରାରେ ବି ହେଇପାରିବ ଆଉ ଯୌଥ ଚଳନ ଧାରାରେ ବି ହେଇପାରିବ। ଯୌଥ ଚଳନ ଧାରା ଯଦି କରିବା, ତାହେଲେ ତମେ ଲୋକ ସଂଖ୍ୟା, ଘଣ୍ଟା ଆଉ ଦିନ, ତିନିଟା ଦିନ, ତିନିଟା ଜିନିଷ ଆସିଗଲା। ତେଣୁ ମନେକର ଲୋକ ସଂଖ୍ୟା ହେଲା ଏକ୍ସ, ଲୋକ ସଂଖ୍ୟା ଏକ୍ସ, ସମୟ
ଏକ୍ସ, ସମୟ ୱାଇ, ୱାଇ, ଦିନ ଜେଡ୍,
ୱାଇ, ଘଣ୍ଟା, ଦିନ
ଜେଡ୍,
ଜେଡ୍। ବର୍ତ୍ତମାନ X Y Z, X Y ଏମିତି ତିନିଟା ନେଇଯାଅ।
Z, ତାପରେ X1 Y1।
ହଁ, ସେ ଆସିଯିବ। ଆଉ ଏକ୍ସ ୱାଇ ଜେଡ୍ ଆଗେ ତିନିଟା ନେଇଯାଅ କଲମ। ଏକ୍ସ ର ମୂଲ୍ୟ, ୱାଇ ର ମୂଲ୍ୟ, ଜେଡ୍ ର ମୂଲ୍ୟ। ଏକ୍ସ ର ମୂଲ୍ୟ କେତେ?
15।
15। ୱାଇ ର ମୂଲ୍ୟ?
6।
6। ଜେଡ୍ ର ମୂଲ୍ୟ?
8।
8। ପୁଣି X2 Y2 Z2, ଇଏ କେତେ କେତେ?
ଏକ୍ସ ର ମୂଲ୍ୟ ହେଉଛି 10।
ଏକ୍ସ ର ମୂଲ୍ୟ 10, ୱାଇ ର ମୂଲ୍ୟ ଦେଇନାହିଁ।
ନା।
ୱାଇ ର ମୂଲ୍ୟ ବାହାରିବ, ସେଇଟାକୁ ୱାଇ ଟୁ କରିଦିଅ।
ଜେଡ୍ ଟୁ ଟା ହେଉଛି 9।
ଜେଡ୍ ଟୁ ହେଉଛି 9।
9।
ବର୍ତ୍ତମାନ ତମକୁ ଏଠି ଦୁଇଟା ଚଳନ କରିବାକୁ ପଡ଼ିବ। ୱାଇ ବାହାରିବ, ତେଣୁ ୱାଇ କୁ ଥରେ ଏକ୍ସ ସହିତ, ଥରେ ୱାଇ କୁ ଜେଡ୍ ସହିତ। ୱାଇ କୁ ପ୍ରଥମେ ଏକ୍ସ ସହିତ, ତାହେଲେ ୱାଇ କ'ଣ ଏକ୍ସ କ'ଣ ଏଇଠୁ ତମେ ଜାଣିପାରିବ। ୱାଇ କିଏ, ଏକ୍ସ କିଏ, ଏଇଟା ୱାଇ ଯୋଉଟା ବାହାରିବ ତାକୁ ନେଇକି ୱାଇ କୁ ପ୍ରଥମେ ଏକ୍ସ ସହିତ, ସେଇ ୱାଇ କୁ ନେଇକି ପୁଣି ଜେଡ୍ ସହିତ। ତାହେଲେ ୱାଇଟା ତମର ସମୟ। ତମେ କହିଲ ଲୋକ ଆଉ ସମୟ, ଏକ୍ସ ଆଉ ୱାଇ, ଲୋକ ଓ ସମୟ କି ଚଳନ?
ଲୋକ ସମୟ।
ଲୋକ ଓ ସମୟ।
ପ୍ରତିଲୋମୀ ଚଳନ।
ଲୋକ ବଢ଼ିଲେ ସମୟ କମିଯିବ, କାହିଁକି ନା ଅଧିକ ଲୋକ କମ ସମୟରେ କାମ ସାରିଦେବେ।
ଜଲ୍ଦି।
ତେଣୁ ଲୋକ ଓ ସମୟ କି ଚଳନ?
ପ୍ରତିଲୋମୀ।
ପ୍ରତିଲୋମୀ। ପ୍ରତିଲୋମୀ ତାମାନେ ଲୋକ ହେଲା କିଏ?
ଏକ୍ସ।
ଏକ୍ସ। ସମୟ କିଏ?
ୱାଇ।
ୱାଇ। ତାହେଲେ ସୂତ୍ର କ'ଣ ଆସିବ?
X into Y equal to K.
ବାସ୍, ଆଉ ଥରେ କୁହ।
X Y equal to
ହଁ, ପ୍ରତିଲୋମୀ ଚଳନ ନା, ଏକ୍ସ ପ୍ରତିଲୋମୀ 1 ବାଇ ୱାଇ, ତାମାନେ ଏକ୍ସ ୱାଇ ସମାନ କେ। ତାମାନେ ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ
Y2।
Y two. ଏଇଆ ନା? ଇଏ ଗୋଟେ ସୂତ୍ର ପାଇଲ, ଏଇଟାକୁ ମନେ ରଖିଥିବ, ଏଇଟା ମନେ ରଖିଥିବ। ବା ଏମିତି ରଖିଦେଇଥାଅ, ଏକ୍ସ ପ୍ରତିଲୋମାନୁପାତି, ଏକ୍ସ ପ୍ରତିଲୋମାନୁପାତି ମାନେ ୱାନ୍ ବାଇ ୱାଇ କରିକି ରଖିଥାଅ, ଏକ୍ସ ପ୍ରତିଲୋମାନୁପାତି ୱାଇ। ଏବେ ତମେ ମୁଁ କହିଥିଲି ଥରେ ୱାଇ ସହିତ ଏକ୍ସକୁ, ପୁଣି ୱାଇକୁ ଜେଡ୍ ସହିତ। ତାହେଲେ ୱାଇ ଏଇଟା ପ୍ରଥମେ ହେଇଥିଲା ଏକ୍ସ ସହିତ ୱାଇର, ଏବେ ୱାଇ ସହିତ ଜେଡ୍ର, ୱାଇଟା ତମର କ'ଣ?
ସମୟ।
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 ଆଉ ଜେଡ୍ଟା?
ଦିନ।
ଦିନ।
ସମୟ ଓ ଦିନ କି ଚଳନ କୁହ? ସମୟ ଓ ଦିନ ମଧ୍ୟରେ, ସମୟ ଓ ଦିନ, ସମୟ ଯଦି ବଢ଼ିଯିବ,
ସଳଖ।
କାରଣ ମନେକର 8 6 ଘଣ୍ଟା ଲେଖା କାମ କରାଯାଉଛି, 8 ଦିନ ଯାଉଛି। ଏବେ 6 ଘଣ୍ଟା ବଦଳରେ ଯଦି 8 ଘଣ୍ଟା ପରିଶ୍ରମ କରେ, ମନେକର ଲୋକମାନେ 6 ଘଣ୍ଟା ପରିଶ୍ରମ କରୁଥିଲେ, 8 ଦିନରେ କାମ ସାରୁଥିଲେ। ଏବେ 6 ଘଣ୍ଟା ବଦଳରେ 5 ଘଣ୍ଟା ପରିଶ୍ରମ କରିବେ, ତାହେଲେ ସେଇ 8 ଦିନରେ ସରିବ?
ନା।
ତାହେଲେ କି ଚଳନ?
ପ୍ରତି।
କେମିତି ସରଳ ଚଳନ? ସମୟ ଯଦି କମିଗଲା, 6 ଘଣ୍ଟା ବଦଳରେ 5 ଘଣ୍ଟା ହେଇଗଲା, ତାହେଲେ ଦିନ କ'ଣ କମି ଯାଉଛି?
ପ୍ରତିଲୋମୀ। ପ୍ରତିଲୋମୀ। ପ୍ରତିଲୋମୀ।
ବଢ଼ିଯିବ। ସମୟ ଓ ଦିନ ମଧ୍ୟରେ ପ୍ରତିଲୋମୀ।
ପ୍ରତିଲୋମୀ। ପ୍ରତିଲୋମୀ।
ତାହେଲେ ପ୍ରତିଲୋମୀ ମାନେ ଇଏ ତମର ସବୁବେଳେ ଇଏ ୱାଇ ବାହାରିବ। ତେଣୁ ୱାଇକୁ ନେଇଥିଲେ ଏଠି ଭଲ ହେଇଥାନ୍ତା, ଏକ୍ସ ବଦଳରେ ୱାଇ ପ୍ରତିଲୋମ ଅନୁପାତି 1 ବାଇ ଏକ୍ସ। ଏବେ ପୁଣି ଆସିଗଲା ୱାଇ ପ୍ରତିଲୋମ ଅନୁପାତି 1 ବାଇ ଜେଡ୍। ୱାଇକୁ ଆଗରେ ରଖ ସବୁବେଳେ। ଇଏ ହେଲା 2 ନମ୍ବର ଇକ୍ୱେସନ୍ ସମୀକରଣ, ଇଏ ହେଉଛି 1 ନମ୍ବର ସମୀକରଣ।
ହଁ।
1 ନମ୍ବରରେ ୱାଇ ସମାନୁପାତି ଏକ୍ସ, ୱାଇ ପ୍ରତିଲୋମ ଅନୁପାତି, ୱାଇ ପ୍ରତିଲୋମ ଅନୁପାତି ଏକ୍ସ। ଏବେ ପୁଣି ପାଇଲ ୱାଇ ପ୍ରତିଲୋମ ଅନୁପାତି ଜେଡ୍। ତାହେଲେ ଏବେ ଦୁଇଟାକୁ ଏକା ସାଙ୍ଗରେ ନେଲେ କ'ଣ ହବ କୁହ ମତେ? ଏତିକି ଆଗେ ଲେଖିଦିଅ।
ସଇଲା।
ୱାଇ ପ୍ରତିଲୋମ ଅନୁପାତି ଏକ୍ସ, ଏଠି ୱାଇ ପ୍ରତିଲୋମ ଅନୁପାତି ଜେଡ୍।
ଜେଡ୍।
ବର୍ତ୍ତମାନ ଦୁଇଟା ସମୀକରଣକୁ ଏକତ୍ର ନେଇଯିବା ଆମେ। ଏକତ୍ର ନେଇଗଲେ ଏକୁ ଗୁଣି ଦିଆଯାଏ। ମୁଁ ଉପରେ ଦୁଇ ଲାଇନ୍ ଲିଭେଇବି, ଏଇଠି ଲିଭେଇ ଦେଉଛି। ତାହେଲେ ବର୍ତ୍ତମାନ ସମୀକରଣ 1 ଓ 2ରୁ ଲେଖିବ। ସମୀକରଣ 1 ଓ 2, 1 କିଏ 2 କିଏ ତମେ ଜାଣିଛ। 1 ଓ 2ରୁ ୱାଇ ସେଇ ପ୍ରତିଲୋମ ଅନୁପାତି 1 by x into 1 by z, 1 by x into 1 by Z।
Z.
ତା ମାନେ ୱାଇ ପ୍ରତିଲୋମ ଅନୁପାତି 1 ବାଇ ଏକ୍ସ ଜେଡ୍। ଏ ଗୁଣା ହେଇଗଲା, x into z x z ହେଇଗଲା। ୱାଇ ପ୍ରତିଲୋମ ଅନୁପାତି ଏକ୍ସ ଜେଡ୍। ଆମେ ଯଦି ସେଇ ପ୍ରତିଲୋମ ଅନୁପାତି ଚିହ୍ନଟା ଏଠି ଉଠେଇଦେବା, ତାହେଲେ କେ ନେବା ନାଇଁ କି?
ହଁ।
ତାହେଲେ y equal to k by x z, k by X z।
X Z.
ତାହେଲେ କେ କେମିତି ବାହାରିବ? ଏଇ ୱାଇ ତଳେ କିଛି ନାହିଁ, ୱାନ୍ ଅଛି, ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ k into one, k equal to x y z। ତାମାନେ ସୂତ୍ର ଏଇଠି ଆସିଗଲା, x one y one z one equal to x two y two z two। ଏଇଟା ହେଉଛି ତମର ସୂତ୍ର ଦୁଇଟା ପ୍ରତିଲୋମ ଅନୁପାତି ଚଳନ ପାଇଁ।
ଆଜ୍ଞା ସାର୍।
କାରଣ କେ ଆସୁଛି ତମର ଏକ୍ସ ୱାଇ ଜେଡ୍, ତେଣୁ x one y one z one ସମାନ x two y two z two। ଆମର ମୂଲ୍ୟ କାହାର ଦରକାର?
Z two.
ନାଇଁ, ଭଲିକି ଦେଖ,
Y
Y
Y two, Y two.
two.
Y.
ତାହେଲେ ୱାଇ ଟୁକୁ ଡାହାଣ ପଟରେ ଛାଡ଼ିଦିଅ। ଡାହାଣ ପଟରେ ଛାଡ଼ିଦେଲ ୱାଇ ଟୁ। ବର୍ତ୍ତମାନ x one y one z one by କେତେ? X two z two, x two।
Z.
ଏଇଟା ହେଉଛି ୱାଇ ଟୁର ମୂଲ୍ୟ। ଏତିକି କରିଦେଲେ ତମର ଉତ୍ତର ଶେଷ ହେବ।
ଖେଲ ଖତମ।
ଏବେ ଉପର ଦି ଲାଇନ୍ ମୁଁ ଲିଭେଇବି, ଲିଭେଇକି ମୂଲ୍ୟ ବସେଇଦେବା। ମୂଲ୍ୟ ବସେଇଦେଲେ କାମ ଶେଷ। ମୂଲ୍ୟ ବସେଇବା, ୱାଇ ଟୁ ବାହାରିବ ନା? ବର୍ତ୍ତମାନ ୱାଇ ଟୁ ଯୋଉଠି ସେଠି ରହିବ। ଏକ୍ସ ୱାନ୍ ମୂଲ୍ୟ ବସା କେତେ?
X one.
ହଁ।
X one 15।
X one 15 ଗୁଣନ Y one.
6।
Y one 6।
Y one 6, Z one
8।
8।
divided by x two
10।
9।
9, z two equal to y two। ଏବେ କାଟିବା କଥା କାଟିଦିଅ। କେଉଁଥିରେ କାଟିବା? ତିନିରେ କାଟିଲେ ତିନି ଦୁନେ, ତିନିରେ କାଟିଲେ ତିନି ତିରି। ପୁଣି ତିନିରେ ଯଦି କାଟିଦେବା 15କୁ, ତିନି ପଞ୍ଚା। ପୁଣି ପାଞ୍ଚରେ ଯଦି 10କୁ କାଟିଦେବା, ପାଞ୍ଚ ଦୁନେ। ପୁଣି ଦୁଇରେ ଯଦି ଆଠକୁ କାଟିଦେବା, ଚାରି। ତେଣୁ ଚାରି ଦୁନେ ଆଠ, ଆଠ ସମାନ ୱାଇ ଟୁ। ଅତଏବ 8 ଦିନରେ ସାରିବେ। ସହଜ ଭାବୁଥିଲ, ସହଜ ଲାଗିଲା?
ମୁଣ୍ଡ ଫୁଣ୍ଡ ଖରାପ।
ଚିନ୍ତା କରିକି ଠିକ୍ ଭାବରେ ନମ୍ବର କଲେ ଏ ନମ୍ବର ହେବ, ନହେଲେ ହେବନି। ହେଲା, ଯିଏ ଲେଖିବା କଥା ଲେଖିନିଅ। ୟା ପରେ 8 ନମ୍ବର କରିବା। 8 ନମ୍ବର କରିବା। 8 ନମ୍ବର କହିଛି, ଗୋଟିଏ ଜାହାଜରେ ଥିବା ସାମଗ୍ରୀ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ତାହେଲେ 10 ଦିନରେ କ'ଣ କରିବେ? 10 ଦିନରେ ତାହେଲେ ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଓହ୍ଲାଇବା ପାଇଁ, 10 ଦିନରେ ଓହ୍ଲାଇବା ପାଇଁ କେତେ ଜଣ ଶ୍ରମିକ? 10 ଦିନରେ ଓହ୍ଲାଇବା ପାଇଁ କ'ଣ ଓହ୍ଲେଇବେ? କିଏ ତମେ ପଢ଼ିପାରୁନ କି ପ୍ରଶ୍ନ? ଗୋଟିଏ ଜାହାଜରେ ଥିବା ସାମଗ୍ରୀ, ଜାହାଜଟା ସାମଗ୍ରୀରେ ଭରିକି ଆସିଛି, କ'ଣ କ'ଣ ଜିନିଷ ସବୁ ଜାହାଜ ଭିତରେ ଅଛି, ଆଉ ତାକୁ 10 ଦିନ ମଧ୍ୟରେ ଓହ୍ଲାଇବା ପାଇଁ 280 ଜଣ ଶ୍ରମିକ ନିଯୁକ୍ତି ହେଲେ।
ହୁଁ।
280 ଜଣ ଶ୍ରମିକ 10 ଦିନରେ 280 ଜଣ ଶ୍ରମିକ, ତାହେଲେ 280 ଜଣ 10 ଦିନରେ କ'ଣ କରିବେ? ଶେଷ କରିଦେବେ, ପୁରା ଜାହାଜ ଖାଲି କରିଦେବେ। ମାତ୍ର 3 ଦିନ ପରେ, ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲାଯାଇ ପାରିଲା। ତେବେ ଆଉ କେତେ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହେବ? ତାହେଲେ 3 ଦିନ ପରେ, 3 ଦିନ ପରେ କେତେ ସାମଗ୍ରୀ? 1/4 ଅଂଶ। 3 ଦିନରେ 1/4 ଅଂଶ ସରିଲା, 1/4 ଅଂଶ ସରିଲା। ସେ ପଚାରୁଛି ଆଉ କେତେ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହେବ? ଯଥା ସମୟ ମାନେ ସେଇ 10 ଦିନ ଭିତରେ, 10 ଦିନ ଭିତରେ କାମ ସାରିବାକୁ ପଡ଼ିବ।
ହୁଁ।
ତାହେଲେ 3 ଦିନ ଯେଉଁ କାର୍ଯ୍ୟ ହେଇଛି, କେତେ ଶ୍ରମିକ କାମ କରିଥିବେ?
280।
10 ଦିନ 280 ଶ୍ରମିକ କାମ କରୁଛନ୍ତି।
ହୁଁ।
280 ଶ୍ରମିକ କାମ କରୁଛନ୍ତି ଜାହାଜକୁ ମାଲ ଖଲାସ କରିବା ପାଇଁ। 3 ଦିନରେ 1/4 ଅଂଶ, ତାହେଲେ 10 ଶ୍ରମିକ, 10 ଶ୍ରମିକ, ସରି, 280 ଶ୍ରମିକ କେତେ ଦିନରେ?
280। ତିନି ଦଶ।
10 ଦିନରେ।
ହଁ।
280 ଶ୍ରମିକ 10 ଦିନରେ।
10 ଦିନରେ।
ତାହେଲେ 3 ଦିନରେ ସେଇ 280 ଶ୍ରମିକ ସବୁ କାମ କରୁଛନ୍ତି ନା କରୁନାହାନ୍ତି? 3 ଦିନରେ 280 ଶ୍ରମିକ କାମ କରିଛନ୍ତି ନା ନାହିଁ?
ହୁଁ।
ଯଦି ମୋଟ କାମଟାକୁ ବୁଝାଯାଏ, ତାହେଲେ ଆମର ଦିନକୁ 280 ଶ୍ରମିକ ଯଦି ହେଲେ, ତାହେଲେ 10 ଦିନରେ
10 ଦିନରେ।
280 ଗୁଣନ 10 ହେଲା।
ହଁ।
ଆଗେ ଆମେ ସେଇଟା ବାହାର କରିଦେବା, ତାପରେ ଦେଖିବା କେତେ କାମ ବାକି ରହିଲା। ଏଠି ଯୋଉ ତମେ ଦେଖୁଛ, 10 ଦିନରେ 280 ଶ୍ରମିକ ନିଯୁକ୍ତି କରାଯାଇଥିଲା, ସେ କାମଟି ସାରିଥାନ୍ତେ ନା ନାହିଁ? 3 ଦିନ ପରେ 1/4 ଅଂଶ ସରିଲା, ତାହେଲେ ଆଉ ବାକି ରହିଲା କେତେ ତମକୁ ଜାଣିବାକୁ ପଡ଼ିବ। ମନେକର କାର୍ଯ୍ୟଟି ଏକ, ମନେକର କାର୍ଯ୍ୟଟି ଏକ, ସେଇ ଯୋଉ ଏକ କାର୍ଯ୍ୟଟି 1/4 ଅଂଶ ସମାନ 3 ଦିନ, 1/4 ଅଂଶ ସମାନ 3 ଦିନ। ଯଦି 1/4 ଅଂଶ 3 ଦିନ ହେଲା, ତାହେଲେ ମୋଟ କାମଟି କେତେ ଦିନର କାମ ବୋଲି ତମେ ଭାବୁଛ? ଯାହାର 1/4, ତାମାନେ ଏଇଠି ତମେ ଦେଖ, ଏଇଟା ପୁରା ବୃତ୍ତ 1/4, ଇଏ ଗୋଟେ ପାର୍ଟ ହେଉଛି 1/4।
ହୁଁ। ହୁଁ।
ତାହେଲେ ଇଏ 1/4, ଇଏ 1/4, ଇଏ 1/4, 1/4, କେଇଟା 1/4? ଚାରିଟା। ତେଣୁ ଗୋଟିଏ 1/4 ଯଦି 3 ଦିନ ହେଲା, ତାହେଲେ ମୋଟ କାମ ସମାନ କେତେ ହେବ? ମୋଟ କାମ
ତୁ ହଲେଇ ପାରିବୁ?
3 ଗୁଣନ 4 ସମାନ 12 ଦିନରେ।
ଏଟା ହଲେଇ ପାରିବୁ? ଏଟା ହଲେଇ ପାରିବୁ?
ତାହେଲେ ବର୍ତ୍ତମାନ ଶ୍ରମିକ ଆଉ ଦିନ, ତାହେଲେ ବାକି କାମ ସାରିବା ପାଇଁ ତାକୁ ଅଧିକ ଶ୍ରମିକ, କାରଣ ସେ 280 ଶ୍ରମିକ ଏଥିରୁ ଜଣାପଡ଼ୁଛି 10 ଦିନରେ ସାରିପାରିବେନି। କାହିଁକି ସାରିପାରିବେନି? କାମ ସିନା 10 ଦିନରେ ସରିବ, କିନ୍ତୁ କଣ୍ଟ୍ରାକ୍ଟ ନିଆଯାଇଛି 10 ଦିନରେ କାମଟି ସାରିଦେବା ପାଇଁ, କିନ୍ତୁ କଣ୍ଟ୍ରାକ୍ଟର ଦେଖୁଛି 1/4 ଅଂଶ କାମ ସରିବା ପାଇଁ 3 ଦିନ ଲାଗିଗଲାଣି।
ହୁଁ। ହଁ।
ତାହେଲେ ସେ ଯେଉଁ ଟାର୍ଗେଟ ନେଇଥିଲା 10 ଦିନ, ବର୍ତ୍ତମାନ ସେ ବଢ଼ିକି କେତେ ଦିନ ହେଇଯିବ?
12 ଦିନ।
କେମିତି ଜାଣିଲା ସେ 12 ଦିନ ହେଇଯିବ ବୋଲି? ତାହେଲେ ସେ ବା ଦେଖୁଛି 1/4 କାମ ସାରିବା ପାଇଁ ତାକୁ ନେଲାଣି 3 ଦିନ।
ହଁ।
1/4 କାମ ସାରିବା ପାଇଁ ଯଦି 3 ଦିନ ଲାଗେ, ତାହେଲେ ମୋଟ କାମ ସାରିବା ପାଇଁ କେତେ ଦିନ ଲାଗିବ?
12 ଦିନ।
12 ଦିନ। ତାହେଲେ ତାକୁ ଶ୍ରମିକ ସଂଖ୍ୟା ବଢ଼େଇବାକୁ ପଡ଼ିବ। ଏଇଠୁ ସେ କନଫର୍ମ ହେଇଗଲା, ଏଇଠୁ ସେ ସିଦ୍ଧାନ୍ତ ନେଲା ଯେ ମୋତେ ଶ୍ରମିକ ବଢ଼େଇବାକୁ ପଡ଼ିବ। ତାହେଲେ ତମେ ଗୋଟେ ଏକ୍ସ ଆଉ ଗୋଟେକୁ ୱାଇ, କାହାକୁ ଏକ୍ସ କାହାକୁ ୱାଇ, ତମ ଇଚ୍ଛା, ଯାହାକୁ ନେଇପାର। କିନ୍ତୁ ଏଠି ମନେ ରଖ, ଶ୍ରମିକ ଆଉ ଦିନ କି ଚଳନ ହେବ? ହଁ, ଶ୍ରମିକ ଓ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ। ତାହେଲେ କାହାକୁ ଏକ୍ସ କାହାକୁ ୱାଇ ନେବ ତମ ଇଚ୍ଛା। ସମୟକୁ ଏକ୍ସ ନିଅ ବା ଦିନ, ଶ୍ରମିକକୁ ୱାଇ ନିଅ। ମନେକର ଦିନ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ଏକ୍ସ, ଶ୍ରମିକ ସମାନ ୱାଇ। ଏକ୍ସ ୱାଇର ଗୋଟେ ଟେବୁଲ ତିଆରି କରିଦିଅ। ଏକ୍ସ ୱାଇ ପ୍ରଥମେ କେତେ ଦିନ? 10 ଦିନ। କିନ୍ତୁ ତାପରେ ଜଣାପଡ଼ୁଛି କାମ ଆଉ 10 ଦିନ ନୁହଁ, କେତେ ଦିନ? 12 ଦିନରେ କାମ, ମୋଟ କାମ। ସେ ଭାବୁଥିଲା 10 ଦିନରେ ସାରିଦେବ, ଭାବୁଥିଲା 10 ଦିନରେ ସାରିଦେବ, କିନ୍ତୁ 10 ଦିନରେ ସରୁନାହିଁ।
ସାରିଦବ।
ଏଇଟା ଏକ୍ସ ନେଲେ ଏଇଟା 12 ହବ, ଏଇଟା ୱାଇ ୱାନ୍ ୱାଇ ଟୁ। 10 ଦିନରେ କାମ ସରିବ ବୋଲି ଶ୍ରମିକ ନିଯୁକ୍ତି କରାଯାଇଥିଲା। କେତେ ଶ୍ରମିକ ନିଯୁକ୍ତି କରାଯାଇଥିଲା? 280 ଶ୍ରମିକ। କିନ୍ତୁ 1/4 ଅଂଶ କାମ, ତାମାନେ 4 ଭାଗରୁ ଭାଗେ ସାରିବା ପାଇଁ ତାକୁ ସମୟ ଲାଗିଲା 3 ଦିନ। ଏଥିରୁ ସେ ଜାଣୁଛି ଆଉ 10 ଦିନରେ କାମ ସରିବ ନାହିଁ, କେତେ ଦିନ ଲାଗିବ? 12 ଦିନ, ନୁହେଁ କି? ତାହେଲେ ସିଏ 12 ଦିନ କିନ୍ତୁ କାମ କରିବାକୁ ତାକୁ ସୁଯୋଗ ମିଳିବ ନାହିଁ। କାହିଁକି ମିଳିବ ନାହିଁ?
ବଡ଼ ପଡ଼ିବ।
ତାକୁ ପୁରା ଟାର୍ଗେଟ ଦିଆଯାଇଛି 10 ଦିନ। ବୁଝିପାରିଲ ନା ନାହିଁ? 12 ଦିନ ପର୍ଯ୍ୟନ୍ତ କାମ ଇଆଡ଼େ ଅନା, କାମ 12 ଦିନ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କରିପାରିବ ନାହିଁ। କ'ଣ ପାଇଁ?
ତାକୁ
ତାକୁ ଟାର୍ଗେଟ ମିଳିଛି କି 10 ଦିନରେ କାମ ସାରିବ। ତେଣୁ ସେ କ'ଣ କରିବ? କାମ ତ ସରୁନାହିଁ, 10 ଦିନରେ ସାରିବା ପାଇଁ କ'ଣ କରିବ ସେ?
ହଁ।
ଶ୍ରମିକ ବଢେଇ ଦବ।
ବାସ୍, ଶ୍ରମିକ ବଢ଼େଇ ଦେବ। ଆଗରୁ ଥିଲେ କେତେ? 280।
280।
ଏବେ କେତେ ଶ୍ରମିକ ବଢ଼ିବ ସେଇ କଥା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ୱାଇ ୱାନ୍ଟା ଏଇଠି ବାହାରିବ, ୱାଇ ଟୁ ହେଉଛି 280। ଏବେ ଚଳନ ଧାରା ତମେ ଜାଣି ଯାଇଛ କ'ଣ କି ଚଳନ, ତା ବି ଲେଖା ହେଇଛି କି ଚଳନ।
ପ୍ରତିଲୋମୀ।
ବାସ୍, ଏବେ ମୁଁ ଉପର ଦି ଲାଇନ୍ ଲିଭେଇ ଦେବି। ଲିଭେଇବି ତ?
Yes sir.
ଉପର ଦି ଲାଇନ୍ ଲିଭଉଛି। ଅବଶ୍ୟ ଇଏ ଉତ୍ତର ଟିକେ ତମକୁ କ୍ରିଟିକାଲ ଲାଗିପାରେ, କିନ୍ତୁ ଏଇ ଧାରାରେ କଲେ ସହଜ।
ମୁଁ ଲେଖୁଥିଲି ପେନ୍
ତାହେଲେ ଏକ୍ସ ଯଦି ପ୍ରତିଲୋମାନୁପାତୀ ୱାଇ, ଏକ୍ସ ହେଉଛି ପ୍ରତିଲୋମାନୁପାତୀ
ଏଇଟା ଏମିତି ଏମିତି କଥା ଲାଗୁ।
ହଁ।
ୱାଇ, ତାହେଲେ ସୂତ୍ର କ'ଣ? ସୂତ୍ର କ'ଣ ରେ?
ସୂତ୍ର।
ଆରେ ଇଆଡ଼େ ଦେଖ, କାହିଁ ପାଇଁ ପଛକୁ ଅନଉଛ? X Y equal to K, X Y ସମାନ କେ ନା? ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ ହେଲା। ବର୍ତ୍ତମାନ ତମର ୱାଇ ଟୁ ବାହାରିବ। ତାହେଲେ ୱାଇ ଟୁ ସମାନ X one into Y one by X two by X two.
two.
ଏବେ ମୂଲ୍ୟ ବସେଇଦେବା।
ଆଜ୍ଞା ସାର୍।
ଏକ୍ସ ୱାନ୍ କେତେ, ୱାଇ ୱାନ୍ କେତେ?
X1 10।
X1 10।
ହଁ,
ସାର୍, ଆପଣ Y2 ଲେଖିଦେଇଛନ୍ତି ସେଇଠି।
କୋଉଠି?
ସାର୍, ସେ ବୋର୍ଡରେ ସେଟା Y1 ହବ ନା?
ସାର୍, ଯୋଉ Y, ସାର୍, Y1
ଓହୋ, ୱାଇ ୱାନ୍ ହବ ସେଟା।
ହଁ, Y1 ପଚାରିଛି।
ୱାଇ ୱାନ୍ ପଚାରିଛି। ତାହେଲେ ଆମର ସୂତ୍ର ଟିକେ ଭୁଲ ହେଇଗଲା।
Yes sir.
ଭଲକି ଦେଖ ଏବେ ଟିକେ। ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ତାହେଲେ ୱାଇ ୱାନ୍ ସମାନ X two Y two by X one. X tour ମୂଲ୍ୟ କେତେ କୁହ?
ପଚାରିଛି।
12 ଗୁଣନ ୱାଇ ଟୁ କେତେ?
280।
280 ବାଇ ଏକ୍ସ ୱାନ୍ କେତେ? 10।
10।
10ରେ କଟେଇ ଦେଲେ ଶୂନ ଗୋଟେ ଗୋଟେ କଟିଗଲା। 28 ଗୁଣନ 12, 12 ଅଷ୍ଟା 6 6 ରଖିନେଲା 9, 12 ଦୁନେ 24, 24 9 କେତେ? 9 4 13, 3 ହେଲା 33, 336। ତାହେଲେ 336 ଜଣ ଶ୍ରମିକ ହିଁ କାମଟିକୁ ସାରିପାରିବେ। ଆଉ 12 ଦିନ ଲାଗିବନି, 10 ଦିନରେ ସରିଯିବ। ତାହେଲେ ତାଙ୍କର ତ 280 ଶ୍ରମିକ ଥିଲେ, ଏବେ 336 ହେଲେଣି। ତାହେଲେ ଆଉ ଅଧିକା କେତେ ଶ୍ରମିକ ନିଯୁକ୍ତି ହେବେ? 336 ଶ୍ରମିକ ନିଯୁକ୍ତି ହେବେ। ସେ ବା ନିଯୁକ୍ତି କରିଛନ୍ତି କିଛି ଶ୍ରମିକ। କେତେ ଶ୍ରମିକ ନିଯୁକ୍ତି କରିଛନ୍ତି?
ହଁ।
280।
280। ତାହେଲେ ବଳକା ଶ୍ରମିକ ହେବେ 336 ମାଇନସ୍ 280 ସମାନ କେତେ?
56।
56 ଜଣ। ତାହେଲେ ଆଉ ଅଧିକ 56 ଜଣ ଶ୍ରମିକ ନିଯୁକ୍ତି ହେଲେ କାମଟି ସରିଯିବ। କେତେ? ସେଇ 10 ଦିନରେ ସରିବ। କ'ଣ ବୁଝିପାରିଲ ନା ବୁଝିପାରିଲନି? ଟିକେ ଇଏ କଷ୍ଟ ଲାଗୁଛି, କିନ୍ତୁ ବୁଝିକି ଗଲେ ନମ୍ବର ସହଜ ହେବ। ତାପରେ ନମ୍ବର 9 ନମ୍ବର ପ୍ରଶ୍ନ କରିବା। କ'ଣ କହିଛି? ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ, ସେଇ କାର୍ଯ୍ୟକୁ ସମ୍ବିତ 25 ଦିନରେ। ରୋହିତ କେତେ କରେ?
20 ଦିନ।
ତାହେଲେ କାର୍ଯ୍ୟଟିକୁ ରୋହିତ କରେ 20 ଦିନରେ, ସମ୍ବିତ କେତେ କରେ?
10, 15।
ସମ୍ବିତ କରେ କେତେ ଦିନରେ?
15 ଦିନ।
15 ଦିନ।
25 ଦିନ ନା 15 ଦିନରେ?
25, 25 ଦିନ।
25 ଦିନ, 25 ଦିନ।
ଆଉ ତୁମ 15 ଦେଖାଉଛି। ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ, ସେଇ କାର୍ଯ୍ୟକୁ ସମ୍ବିତ 25 ଦିନରେ। ତାହେଲେ କାମଟା ଆଗେ କିଏ ସାରିବ?
ସମୀର।
ସମ୍ବିତ।
କେମିତି ସେ 25 ଦିନରେ କରୁଛି ସମ୍ବିତ?
ଓ ସରି ସାର୍, ରୋହିତ, ରୋହିତ।
କିଏ ରୋହିତ ବା 20 ଦିନରେ ସାରିଦେବ, ଜଲ୍ଦି ସାରିଦେଉଛି ନା। ଆଉ ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ, ଦୁଇ ଜଣ ମିଶିକି କାମ ଆରମ୍ଭ କଲେ, ଦୁଇ ଜଣ ମିଶିଗଲେ। ସେଇ କାମକୁ ଇଏ 20 ଦିନରେ କରିବ କିଏ? ରୋହିତ। ସମ୍ବିତ କରିବ 25 ଦିନରେ। ଦୁଇ ଜଣ ମିଶିକି କାମ ଆରମ୍ଭ କଲେ, ଏକତ୍ର କାର୍ଯ୍ୟ ଆରମ୍ଭ କଲେ। ଆଉ କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ଅବଶିଷ୍ଟ କାମକୁ ରୋହିତ କେତେ ଦିନରେ ଶେଷ କରିବ? ଏଠି ବି ସେମିତି, ମନେକର କାର୍ଯ୍ୟଟି ଏକ, ମନେକର କାର୍ଯ୍ୟଟି ଏକ, ରୋହିତ କେତେ ଦିନରେ ସାରୁଛି?
ରୋହିତ 20।
20 ଦିନରେ ସାରୁଛି। ତାହେଲେ ରୋହିତ ଏକ ଦିନରେ କେତେ କରିବ? ରୋହିତ ଏକ ଦିନରେ କାମର କେତେ ଅଂଶ କରିବ? ଯଦି 20 ଦିନରେ ପୁରା କାମ ସାରେ, ତାହେଲେ ଏକ ଦିନରେ 1/20 ଅଂଶ। ସମ୍ବିତ ଏକ ଦିନରେ କେତେ କରିବ?
ସମ୍ବିତ 25।
ଏକ ବାଇ 25।
ସମ୍ବିତ ଏକ ଦିନରେ କରିବ
1/25 ଅଂଶ।
1/25।
1/25 ଅଂଶ। ଦୁଇ ଜଣ ମିଶିକି ଦୁହେଁ ଏକ ଦିନରେ କେତେ କରିବେ?
1/20।
ଦୁହେଁ ଏକ ଦିନରେ
1
1/20 ମିଶାଣ 1 ବାଇ
1/25।
ସମାନ ଲସାଗୁ କେତେ ଗଲା? 20 ଆଉ 25ର, 20 ଆଉ 25ର ଲସାଗୁ ନେଇଯାଅ 5, 5 ଓ 5 ପଞ୍ଚା, 5 20 ପଞ୍ଚା 100 ଗଲା ଲସାଗୁ। 100କୁ 20ରେ ହରିଦେଲେ ପଞ୍ଚା 5, 100କୁ 25ରେ ହରିଦେଲେ
20 ପଞ୍ଚା।
4।
4।
4, 5 4 କେତେ ହେଲା? 9। ତାହେଲେ ଏକ ଦିନରେ 9 ବାଇ
100।
100।
9/100 ଅଂଶ। କେତେ ଦିନରେ? ଏକ ଦିନରେ।
ଏକ ଦିନରେ।
କିନ୍ତୁ ଦୁଇ ଜଣ ମିଶିକି କେତେ ଦିନରେ କରିଛନ୍ତି?
9 ବାଇ
ନାଇଁ, ଏକ ଦିନରେ ଦୁହେଁ କରିବେ 9/100 ଅଂଶ। କିନ୍ତୁ ରୋହିତ ଆଉ ସମିତି ମିଶିକି କେତେ ଦିନ କଲେ? ଏ ଦେଇଛି ବହିରେ କେତେ ଦିନ କରିଛନ୍ତି ସେ ଦୁଇ ଜଣ ମିଶିକି?
7 ଦିନ।
7 ଦିନ ଲେଖା ହେଇଛି।
7 ଦିନରେ।
ନା ସାର୍, 5
5 ଦିନ।
ପାଞ୍ଚ
ଦିନ, 5।
5 ଦିନ।
କ'ଣ ଏସବୁ
ନାଇଁ ସାର୍।
5 ଦିନ ପରେ ସମ୍ବିତ କାମ
କେତେ ଲେଖା ହେଇଛି?
5 ଦିନ।
ରୋହିତ ଓ ସମିତି ମିଶିକି କାମଟି କେତେ ଦିନ କରିଛନ୍ତି?
5।
ତାକୁ ଦୁଇ ଚାରିଟା ଥୋର କିଛି ପାଠରେ ପଢୁନି, ସେ ଠିକ କହୁଛି, ଏଟାକୁ ଭୁଲ କହୁଛି। ତମେ ପ୍ରଶ୍ନ ପଢୁନ।
ସାର୍, 5 ଦିନ ପରେ ସମ୍ବିତ ସାର୍ କାମଟା ବନ୍ଦ କର।
ହଁ, ଦୁଇ ଜଣ ମିଶିକି ତାହେଲେ କେତେ ଦିନ କଲେ?
5 ଦିନ।
5 ଦିନ।
ବାସ୍, ଆଉ 5 ଦିନ ପରେ ସେ ବନ୍ଦ କରିଛି, କିନ୍ତୁ 5 ଦିନ ତ କରିଛନ୍ତି ନା ସାଙ୍ଗରେ।
ହୁଁ।
ତାହେଲେ ଦିନକୁ କରନ୍ତି 9/100, 5 ଦିନରେ କେତେ କରିବେ?
ସାର୍,
ଦିନକୁ ଯଦି 1 9/100, ହଁ, ଆଉ ଥରେ ଦୁହେଁ 5 ଦିନରେ କେତେ କରିବେ?
45/5।
ତାହେଲେ ଦିନକୁ 9/20, ଏ 9/100, 5 ଦିନରେ
45/5।
5 ଗୁଣନ 9/100, 5ରେ 100 କଟିଗଲା, 20, 9/20 ଅଂଶ।
9 ବାଇ 100।
ଏଇ ଯେଉଁ 9/20 ଅଂଶ କାମ ସେ କରିଦେଲେ ଅଲରେଡ଼ି, 5 ଦିନ କରିକି 9/20 ଅଂଶ ସରିଗଲା। ଆଉ କାମ କିଛି ବଳିଛି ନା କାମ ସରିଗଲା? ଆହୁରି ବଳିଛି। କେତେ ବଳିଛି? ବଳକା କାମକୁ କିଏ କରିବ?
ରୋହିତ।
ରୋହିତ।
ବଳକା କାମକୁ କରିବ,
ରୋହିତ।
ରୋହିତ।
କାରଣ କାମ ଛାଡ଼ିଦେଲା କିଏ?
ସମୀର।
ସମ୍ବିତ।
ସମ୍ବିତ ଡରିଗଲା ରେ।
ସମ୍ବିତ। ତେବେ ଅବଶିଷ୍ଟ କାମକୁ ରୋହିତ କେତେ ଦିନରେ କରିବ? ଏଇଆ ତ ବାସ୍।
ଆଜ୍ଞା ସାର୍।
ବର୍ତ୍ତମାନ ଯେଉଁ କାମ ବଳିଲା, ସେ ବଳକା କାମଟା କେତେ ଆଗେ ତମକୁ ରଖିବାକୁ ପଡ଼ିବ। ମନେକର କାମଟି ଏକ ନେଇଛ, ଏବେ ବଳକା କାମ ମାନେ 9/20 ସରିଗଲା। ଏବେ ବଳକା କାମ ବଳକା କାମ ହେଲା 1 ହେଉଛି କାମ ହେଇଯାଇଛି 9/20। ବର୍ତ୍ତମାନ ଇଏ ଲସାଗୁ ଗଲା 20, 20 କେ 20 ମାଇନସ୍ 9, 20ରୁ 9 ଗଲେ 11/20। ନା ବୁଝିପାରିଲନି ଯେ ମୋଟ କାମ କେତେ ଥିଲା କି? କିଛି ଏଗୁଡ଼ା ବୁଝିପାରୁନାହାନ୍ତି। 9/100 ଅଂଶ ସେ 2 ଜଣ ଗୋଟେ ଦିନରେ କରନ୍ତି, 5 ଦିନରେ କଲେ 5 ଗୁଣନ 9/100, 5ରେ 100 କଲେ 20, 9/20 ଅଂଶ କରନ୍ତି 5 ଦିନରେ। ହେଲେ ତମେ ଯେଉଁ ମୋଟ କାମକୁ 1 ଧରିଛ, ତାହେଲେ ପୁଣି 9/20 ସରିଲାଣି, ଆଉ ବଳିଛି କେତେ? 1 ଫେଡ଼ାଣ 9/20। ଏଠି 20 ଗଲା ଲସାଗୁ, ଉପରେ 20 କେ 20 ମାଇନସ୍ 9, 20ରୁ 9 ଗଲେ 11/20। ତାହେଲେ କାମ ବର୍ତ୍ତମାନ 11/20 ଅଂଶ ବଳିକି ଅଛି।
ହୁଁ।
ଏହା ତ ତାକୁ କିଏ କରିବ?
Yes sir.
ରୋହିତ।
ରୋହିତ।
ରୋହିତ ଏକ ଦିନରେ କେତେ କରେ?
1/20 ଅଂଶ।
ବେଶ, ରୋହିତ ଏକ ଦିନରେ, ରୋହିତ ଏକ ଦିନରେ 1/20 ଅଂଶ। କିନ୍ତୁ ବଳକା କାମ ତ ତାର 11/20। ତାହେଲେ 11/20 ଅଂଶକୁ,
ତାକୁ 11 ଦିନ କରିବାକୁ ପଡ଼ିବ।
11/20 ଅଂଶକୁ ଇଏ 11/20 ହରଣ 11/20 ହରଣ 1/20 ସମାନ ହରଣ ବିପରୀତ ଗୁଣନ ହେଇଗଲା।
ହରଣ 1/20। ହୁଁ।
11/20 ଗୁଣନ 20/1, 20 20 ଉଭୟରେ କଟିଗଲା, 11 ଦିନ। ତାହେଲେ ରୋହିତ ଆଉ 11 ଦିନ ଯଦି କାମ କରେ ତାହେଲେ କାମଟି ସରିଯିବ। ସେ ଏକାଠିଆ କିନ୍ତୁ କରିଥାନ୍ତା କାମ କେତେ ଦିନରେ? 20 ଦିନରେ।
ହଁ।
କିନ୍ତୁ ଯେହେତୁ 2 ଜଣ ମିଶିକି କାମ କରିଦେଇଛନ୍ତି 5 ଦିନ, କିଛି କାମ ତ ହେଇଯାଇଛି, ତେଣୁ ଆଉ ଯେଉଁ ବଳକା କାମ ସେ ଏକାଠିଆ 11 ଦିନ କଲେ ସରିବ। ଏବେ 10 ନମ୍ବର ପ୍ରଶ୍ନ ଦେଖ। ଟୁନା ଗୋଟିଏ ଘର ରଙ୍ଗ ଆରମ୍ଭ କରି 9 ଦିନରେ 3/10 ଅଂଶ କାମ କଲା। ତାହେଲେ ଟୁନା 9 ଦିନରେ କେତେ କଲା? ଟୁନା 9 ଦିନରେ
3 ବାଇ 10 ଦିନ।
3/10 ଅଂଶ।
3/10 ଅଂଶ। ଟୁନା ଏକ ଦିନରେ କେତେ କରିବ? ଟୁନା ଏକ ଦିନରେ, କାରଣ ତାକୁ ଆହୁରି କାମ କାହା ସହିତ, କାଞ୍ଚନ ସହିତ ମିଶିକି କରିବାର ଅଛି ନା, ତେଣୁ ଟୁନା ଏକ ଦିନରେ କେତେ କରିବ ଆମେ ଜାଣିବା ଦରକାର। 9 ଦିନରେ କେତେ କଲା?
3/10।
ତାହେଲେ ଏକ ଦିନରେ କେତେ?
1/9।
ଏକ ଦିନରେ କେତେ କରିବ?
1/10।
3/10 ହରଣ 9 1।
ହରଣ 9, ହରଣ 9 ସମାନ 3/10
ଗୁଣନ।
ହରଣ ବିପରୀତ ଓଲଟିଗଲା 1/9, 3 3, 1/30 ଅଂଶ।
ଗୁଣନ।
ତାହେଲେ ଟୁନା ଏକ ଦିନରେ କରୁଛି 1/30 ଅଂଶ।
ଅଂଶ।
ଏବେ ଟୁନା ଯେଉଁ 9 ଦିନ କାମ କରିଥିଲା,
ହୁଁ।
ସେ କେତେ କାମ ସାରି ଦେଇଛି? କିଛି କାମ ସାରିଛି ନା ସାରିନି?
ସାରିଛି।
ସାରିନି?
ସାରିଛି।
କେତେ ସାରିଛି?
ସାରିଛି।
3/10 ଅଂଶ।
3/10 ଅଂଶ।
ତାହେଲେ ଆଉ ବାକି କେତେ ଅଛି?
ଆଉ 7।
ମନେକର, ହଁ ଠିକ କହିଛି, ମନେକର କାର୍ଯ୍ୟଟି 1, ମନେକର କାର୍ଯ୍ୟଟି 1, 3/10 ପରେ ବଳକା କାମ କେତେ? ସେ 3/10 କରିଛି। 3/10 ପରେ ବଳକା କାମ 1 ମାଇନସ୍ 3/10, 10 କେ 10 ମାଇନସ୍ 3, 7/10, 7/10 ଅଂଶ ଆଉ କାମ ବଳିଛି। 7/10 ଅଂଶ କାମ ଆଉ ବଳିଛି।
ଆଜ୍ଞା ସାର୍।
ଟୁନା ଏବେ କାଞ୍ଚନ ସହିତ ମିଶିକି କେତେ ଦିନ କାମ କଲା? ଟୁନା ସହ କାଞ୍ଚନ,
7 ଦିନ। ଏ ମିଶି 7 ଦିନ।
ବାସ୍, ଟୁନା ଓ କାଞ୍ଚନ 7 ଦିନ ମିଶି, ଟୁନା ଓ କାଞ୍ଚନ ମିଶି କେତେ ଦିନ କାମ କଲେ?
7 ଦିନ।
7 ଦିନରେ। 7 ଦିନରେ କାମଟି ଶେଷ କରିଦେଲେ।
7 ଦିନରେ କାମ।
7 ଦିନରେ କାମଟି ଶେଷ କଲେ। 7 ଦିନରେ କାର୍ଯ୍ୟଟି ଶେଷ କଲେ। ତାହେଲେ ଏ ଯେଉଁ 7 ଦିନ କାମ ହେଲା, ଟୁନା ବି କିଛି କରିଛି, କାଞ୍ଚନ ବି କିଛି କରିଛି, ନାଇଁ କି?
ହୁଁ। ହଁ।
ମିଶିକି କରିଛନ୍ତି କେତେ? 7/10 ଅଂଶ। ସେଇ 7/10ରୁ ଟୁନାର କେତେ?
ହୁଁ।
ଟୁନା 7 ଦିନରେ ବି କିଛି କାମ କରିଛି ନା ନାଇଁ?
Yes sir.
ଟୁନା ଦିନକୁ କେତେ କରେ?
1 by
1/30 ଅଂଶ।
30। 7 ଦିନରେ କରିବ 1/30 ଗୁଣନ
30 ଅଂଶ।
1/30 ଗୁଣନ 7।
7 ସମାନ 7/30। 7 ବାଇ ଟୁନା ଆଉ କାଞ୍ଚନ 2 ଜଣ ମିଶିକି କରିଛନ୍ତି 7 ଦିନରେ କେତେ?
30। 7।
ମନେ ରଖିବ ସବୁବେଳେ, 3/10 ପରେ ବଳକା କାମ ଅଛି 7/10।
7/10। 10।
ଟୁନା ଓ କାଞ୍ଚନ ମିଶି 7 ଦିନରେ କାର୍ଯ୍ୟଟି ଶେଷ କଲେ, ତାମାନେ ଏଇ 7/10 ଅଂଶ କରିଛନ୍ତି।
ଆଜ୍ଞା।
କେରେ 3/10 ଟୁନା ଏକା କରିଦେଇଥିଲା, ବଳକା କାମ ଥିଲା 7/10।
ଆଜ୍ଞା ସାର୍।
ଆଜ୍ଞା।
ସେ 7/10କୁ 2 ଜଣ କଲେ, କିଏ କିଏ?
କାଞ୍ଚନ।
ତା ଭିତରୁ ଟୁନାର ଭାଗ 7/30, କାରଣ ସେ ଏକ ଦିନରେ କରେ 1/30, 7 ଦିନରେ 7/30। ତାହେଲେ 7 ଦିନରେ କାଞ୍ଚନ କେତେ କରିଛି ନା କିଛି କରିନି? ମୁଁ ଏଗୁଡ଼ା ଲିଭେଇ ଦେଉଛି। 7 ଦିନରେ ଟୁନା ଯଦି କଲା 7/30, ତାହେଲେ କାଞ୍ଚନ 7 ଦିନରେ କେତେ କଲା? କାଞ୍ଚନ 7 ଦିନରେ କଲା ମୋଟ କାମ 7/10, ଫେଡ଼ାଣ ଟୁନା କରିଦେଲା 7/30, ଆଉ ଯାହା ରହିଲା କାଞ୍ଚନର 10 ଆଉ 30 ଲସାଗୁ କେତେ?
10 30।
30। 10 କଟିଗଲା 3, 7 3 21, ମାନେ 30 କଟିଗଲା 7, 21ରୁ 7 ଗଲା ଆଉ କେତେ ରହିଲା? 14। 14/30। 14/30କୁ କାଟିଦିଅ। ତାହେଲେ ଟୋଟାଲ ଉପରେ ନମ୍ବରଟା ମୁଁ ଯଦି କହିବି, ତାହେଲେ ଟୁନା 9 ଦିନରେ କରିଥିଲା 3/10 ଅଂଶ କାମ, ଏକ ଦିନରେ କେତେ କଲା ସେଠି ବାହାରିଗଲା 1/30।
ହୁଁ।
ଟୁନା ଏକ ଦିନରେ 1/30 କରେ। ବର୍ତ୍ତମାନ 3/10 କାମ ସରିଗଲା ପରେ ଆଉ ବଳକା କାମ କେତେ ରହିଲା? ମନେକର କାର୍ଯ୍ୟଟି 1, ତାହେଲେ 1ରୁ 3/10 ଟୁନା କରିଦେଇଛି, ଆଉ ବଳିଛି 7/10। ଏଇ 7/10 କାମକୁ ଟୁନା ଓ କାଞ୍ଚନ 7 ଦିନ କରିଛନ୍ତି। 7 ଦିନରେ ଟୁନା କେତେ କରିବ ନା ଦିନକୁ କରେ 1/30, 7 ଦିନରେ କଲା 7 ଗୁଣନ 1/30 ସମାନ 7/30।
7।
ଟୁନା ଯଦି 7/30 କଲା, ତାହେଲେ କାଞ୍ଚନ ବି କିଛି କରିଛି 7 ଦିନରେ ନା କିଛି କରିନି?
କରିଛି।
କରିଛି।
କେତେ କରିଛି ନା 7/10 ତ ମୋଟ କାମ ଥିଲା, ସେ 7/10ରୁ ଟୁନା କାମଟା 7/30 ମାଇନସ୍ କରିଦେଲେ, ଆଉ ରହିଲା କେତେ? 30 ଗଲା ଲସାଗୁ, ଏଠି 10 କଟିଗଲେ 3, 7 3 21, 30 କଟିଗଲେ 7, 21ରୁ 7 ହେଲେ 14/30। 14/30କୁ ତମେ ଛୋଟ କରିଦଉନ, ଆଉ 2ରେ କାଟିକି, 2ରେ କାଟିକି ଛୋଟ କରିଦିଅ।
ହଁ।
2ରେ କାଟିଦେଲେ କେତେ? 2 ସତା
ଆଠଟା 15, 15 ଦିନ।
ଇଏ 15, ତାମାନେ କେତେ? 7/15। ତାହେଲେ କାଞ୍ଚନ 7 ଦିନରେ କେତେ କରିଛି? ଟୁନା ସହିତ ମିଶିକି କାଞ୍ଚନ କରିଛି ନା ନାହିଁ?
ହଁ।
ଟୁନା 7 ଦିନରେ କରିଛି 7/30, କାଞ୍ଚନ 7 ଦିନରେ କେତେ କରିଛି?
7/15।
7 ବାଇ
15।
କାଞ୍ଚନ 7 ଦିନରେ କରିଛି
ଭାଇ 15।
15।
7/15। ବର୍ତ୍ତମାନ ଆମକୁ ବାହାର କରିବାର କ'ଣ ଅଛି?
କେତେ ଦିନର କାମଟିକୁ କରିଛି?
କାଞ୍ଚନ ଏକା କେତେ ଦିନରେ କାମଟିକୁ ସାରିବ? ତାହେଲେ କାଞ୍ଚନ 7 ଦିନରେ କଲା 1/15, ତାହେଲେ କାଞ୍ଚନ ହଁ 7/15।
7/15 ନା?
କାଞ୍ଚନ 7 ଦିନରେ କରିଛି 7/15, ତାହେଲେ କାଞ୍ଚନ ଏକ ଦିନରେ କେତେ କରିବ?
ହଁ।
କାଞ୍ଚନ ଏକ ଦିନରେ, କାଞ୍ଚନ ଏକ ଦିନରେ କରିବ 7 ଦିନରେ 7/15, ଏକ ଦିନରେ 7/15 ହରଣ 7 ସମାନ 7/15 ହରଣୀ ପଦ ଗୁଣନ 7/1ଟା 1/7 ହେଇଗଲା, 7 7 କଟିଗଲା।
15।
ଆରେ 15 ଦିନ ହେବା କଥା। କାଞ୍ଚନ 7/15 କରେ, ହଁ, ତାହେଲେ କାଞ୍ଚନ ଏକ ଦିନରେ କରିବ, 7 ଦିନରେ କରେ 7/15, ଏକ ଦିନରେ କଲା 1/15।
1/15।
ତାହେଲେ ଏକ ଦିନରେ ଯଦି 1/15 କଲା, ତାହେଲେ ମୋଟ କେତେ ଦିନରେ କାମଟି ଶେଷ କରିବ? ମୋଟ କାମ 1 ଅଛି, ମୋଟ କାର୍ଯ୍ୟ ଏକକୁ ସେ କେତେ ଦିନରେ କରିବ ନା 1 ହରଣ 1/15 ସମାନ 1 ଗୁଣନ 15/1 ଆଉ ସମାନ 15 ଦିନ। ତାହେଲେ କାଞ୍ଚନ ଯଦି ଏକାଟିଆ କାମଟେ କରେ, ତାହେଲେ ସେଇ କାମଟାକୁ ସେ 15 ଦିନରେ ସାରିଦେବ। ଯେଉଁ କାମ ଟୁନା କରିକି 9 ଦିନରେ 3/10 କରିଥିଲା, ଆଉ 1/10 ବାକି ଥିଲା, ସେଇ କାମ ଯଦି କାଞ୍ଚନ କରେ ତାହେଲେ 15 ଦିନରେ ସାରିବ। ଇଏ ନମ୍ବର ବି ଏତେ ସହଜିଆ ନଥିଲା, ଯାହା ହଉ ଇଏ ନମ୍ବର ବି ସାରିଦେଲ 10। ଏବେ 11 12 ଆଉ 2ଟି ନମ୍ବର ରହିଲା, ଯିଏ ଲେଖିବା କଥା ଲେଖିନିଅ। ହଁ ପିଲାମାନେ, ଏବେ ଆମେ 11 ନମ୍ବର କରିବା। 11 ନମ୍ବର କ'ଣ ଦେଇଛି? ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ, ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ଲାଗିବ? ତାହେଲେ ଏଇଟା ଅତି ସହଜ ଜିନିଷ, ଏଇଟା ଆମର ଚଳନ ଧାରାରେ କରିଦେବା। ସଞ୍ଜୁ 2 ଘଣ୍ଟାରେ 195 ପୃଷ୍ଠା। ଇଏ ଚଳନ ଧାରା କ'ଣ ଆହୁରି ସହଜରେ ହେବ। 2 ଘଣ୍ଟାରେ 195, ସରି ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା।
2 ଘଣ୍ଟାରେ 13 ପୃଷ୍ଠା। ତାହେଲେ 195 ପୃଷ୍ଠା ଟାଇପ୍ କରିବା ପାଇଁ, 195 ପୃଷ୍ଠା ଟାଇପ୍ ପାଇଁ ଡ୍ୟାସ୍ ଘଣ୍ଟା, କେତେ ଘଣ୍ଟା ଲାଗିବ? ତାହେଲେ 2 ଘଣ୍ଟାରେ ସେ କରୁଛି 13 ପୃଷ୍ଠା। ତାହେଲେ ସଞ୍ଜ ଲେଖିଦେଇଛି, ସରି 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 ସରି, ସଞ୍ଜୁ। ତାହେଲେ ବର୍ତ୍ତମାନ ଆମେ ଜାଣିବା ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା, 1 ଘଣ୍ଟାରେ। ତାହେଲେ ସଞ୍ଜୁ 1 ଘଣ୍ଟାରେ 13/2 ପୃଷ୍ଠା ଟାଇପ୍ କରେ। ଯଦି 1 ଘଣ୍ଟାରେ ଆମେ ପାଇଗଲେ, ତାହେଲେ 195 ପୃଷ୍ଠା ପାଇଁ ଆମେ ସିଧା କ'ଣ କରିଦେବା? 195 ହରଣ 13/2 ସମାନ 195। ତାହେଲେ ସେ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରେ। 195 ପୃଷ୍ଠା ଟାଇପ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ? 195 ହରଣ ବିପରୀତ ଗୁଣନ 2/13। ଏବେ 13ରେ ଆମେ କଟେଇବା 195କୁ। 13 କେ 13, 3 ପରେ 6 ବଢ଼ିଲା 65, 13 ପଞ୍ଚା 65 ସମାନ 15 ଗୁଣନ 2 30 ଘଣ୍ଟା। ଏଟା ସବୁଠାରୁ ସହଜରେ ହେଇଗଲା। ଅତଏବ ସଞ୍ଜୁ 195 ପୃଷ୍ଠା ଟାଇପ୍ ପାଇଁ 30 ଘଣ୍ଟା ସମୟ ନେବ। ତାହେଲେ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରେ, 195 ପୃଷ୍ଠା ଟାଇପ୍ କରିବା ପାଇଁ ତାକୁ 30 ଘଣ୍ଟା ସମୟ ଲାଗିବ। ଏବେ 12 ନମ୍ବର, ଶେଷ ନମ୍ବରଟି କରିବା। ଏବେ ଆମେ ଲିଭେଇବା, 12 ନମ୍ବର କରିବା। ଏବେ ଆମେ 12 ନମ୍ବରକୁ ଯିବା। 12 ନମ୍ବର କହିଛି 12 ଜଣ ପୁରୁଷ, 12 ଜଣ ପୁରୁଷ, 12 ଜଣ ପୁରୁଷ, 15 ଜଣ ମହିଳା, 15 ମହିଳା, 12 ଜଣ ପୁରୁଷ 15 ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରନ୍ତି। ତାହେଲେ କାମଟିକୁ କରନ୍ତି 20 ଦିନରେ, 20 ଦିନରେ କରନ୍ତି। 12 ପୁରୁଷ 15 ମହିଳା କାମଟିକୁ 20 ଦିନରେ କରନ୍ତି। ଯଦି ଉକ୍ତ କାମ ପାଇଁ 8 ପୁରୁଷ, ତାହେଲେ 8 ପୁରୁଷ 10 ମହିଳା, 10 ଜଣ ମହିଳା, 10 ମହିଳା ଶ୍ରମିକ ନିଯୁକ୍ତି ହେଲେ ତାହେଲେ କାମଟି କେତେ ଦିନରେ ସରିବ? ଡ୍ୟାସ ଦିନରେ। ତାହେଲେ ଏଇଟାକୁ ମଧ୍ୟ ଆମେ ଚଳନ ଧାରାରେ କରିପାରିବା। ପୁରୁଷ ସ୍ତ୍ରୀ ମିଶିକି କରୁଛନ୍ତି। ତାହେଲେ 12 ଜଣ ପୁରୁଷ, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରନ୍ତି। ଯଦି ଉକ୍ତ କାମ ପାଇଁ 8 ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିଯୁକ୍ତି ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ତାହେଲେ 15 ଜଣ ପୁରୁଷ, ସରି, 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ ଠିକା କାମକୁ 20 ଦିନରେ କରନ୍ତି। 15 ଜଣ ପୁରୁଷ, ସରି, ଏଇଠି ପ୍ରଶ୍ନଟାକୁ ଟିକେ ଭଲ ଭାବରେ ବୁଝିବାର ଅଛି। ଏଠି ପ୍ରଶ୍ନ ଦେଇଛି 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରନ୍ତି। ତାମାନେ ଏଠି ପ୍ରକୃତରେ 12 ଜଣ ପୁରୁଷ ଏମିତି ଲେଖାଯିବ ନାହିଁ, 12 ଜଣ ପୁରୁଷ ବା 15 ଜଣ ମହିଳା। ତାହେଲେ 12 ଜଣ ପୁରୁଷ କରନ୍ତି 20 ଦିନରେ, କିମ୍ବା 12 ଜଣ ପୁରୁଷ କରନ୍ତି 20 ଦିନରେ, କିମ୍ବା 15 ଜଣ ମହିଳା ବି ସେଇ 20 ଦିନରେ। ତାହେଲେ 12 ଜଣ ପୁରୁଷ ଯାହା କରିବେ, 15 ଜଣ ମହିଳା ସେଇଆ କରିବେ। 12 ଜଣ ପୁରୁଷଙ୍କ କାମ 15 ଜଣ ମହିଳାଙ୍କ କାମ ସହିତ ସମାନ। ଯଦି କାମ କରିବା ପାଇଁ 8 ଜଣ ପୁରୁଷ 10 ଜଣ ମହିଳା ଶ୍ରମିକ ନିଯୁକ୍ତି ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ମନେକର କାମଟି ଏକ, ମନେକର କାର୍ଯ୍ୟଟି ଏକ, ମନେକର କାର୍ଯ୍ୟଟି ଏକ। ଯେହେତୁ 12 ଜଣ ପୁରୁଷ କାର୍ଯ୍ୟଟିକୁ 20 ଦିନରେ କରନ୍ତି, ତାହେଲେ 12 ଜଣ ପୁରୁଷ କାର୍ଯ୍ୟଟିକୁ କରିବେ 20 ଦିନରେ। ତାହେଲେ ଜଣେ ପୁରୁଷ କରିବ, ଜଣେ ପୁରୁଷ କାର୍ଯ୍ୟଟିକୁ କରିବ, 12 ଜଣ କରନ୍ତି 20 ଦିନରେ, ଜଣେ କରିବ 20 ଗୁଣନ 12, 240 ଦିନ, 240 ଦିନ ଜଣେ ପୁରୁଷ କରିବ। ସେମିତି ଜଣେ ସ୍ତ୍ରୀ କେତେ ଦିନରେ କରିବ? ମହିଳା, ଜଣେ ମହିଳା କେତେ ଦିନରେ କରିବ? ଜଣେ ମହିଳା, ଯେହେତୁ 20 ଜଣ ମହିଳା ନା 15 ଜଣ ମହିଳା 20 ଦିନରେ କରନ୍ତି, ତାହେଲେ ଜଣେ ମହିଳା କରିବ 15 ଗୁଣନ 20, 340 ଦିନ, 300 ତାହେଲେ ଜଣେ ପୁରୁଷ କରିବ 240 ଦିନରେ, ଜଣେ ମହିଳା କରିବ 340 କେମିତି ହେଲା? 15 ଦୁନେ 30, 300 ଦିନ, 300 ଦିନ। ଏଠି ଦେଇଛି 12 ଜଣ ପୁରୁଷ 15 ଜଣ ମହିଳା ମିଶିକି କାମଟିକୁ 20 ଦିନରେ କରିଦିଅନ୍ତି। 12 ଜଣ ନାଇଁ, ସରି, ଭୁଲ କହିଲି, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ କାମକୁ 20 ଦିନରେ କରନ୍ତି। ମୁଁ ସେଠି ବାଟାକୁ ଆଇଦର ପୁରୁଷ କିମ୍ବା ମହିଳା, 12 ଜଣ ପୁରୁଷ କିମ୍ବା ବା ଦେଇଛି ପରା, କିମ୍ବା। ତେଣୁ ଆମକୁ ଜଣେ ପୁରୁଷ 240 ଦିନରେ କରେ କାମ, ଜଣେ ମହିଳା 300 ଦିନରେ କାମ ସାରିବ। ତାହେଲେ ଜଣେ ପୁରୁଷ ଏକ ଦିନରେ, ଜଣେ ପୁରୁଷ ନା ସେମିତି ନ କରିକି ଆମେ ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ, ତାହେଲେ ଜଣେ କରିବ, ସେ କହିଛି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ 10 ଜଣ ମହିଳା ଶ୍ରମିକ ନିଯୁକ୍ତି ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ତାହେଲେ ଆମକୁ ଜାଣିବାକୁ ପଡ଼ିବ ଜଣେ ପୁରୁଷ ଏକ ଦିନରେ କରୁଛି 1/240 ଅଂଶ, ତାହେଲେ ଜଣେ ପୁରୁଷ ବଦଳରେ 8 ଜଣ ପୁରୁଷ ଯଦି ନିଆଯିବ, 8 ଜଣ ପୁରୁଷ ଏକ ଦିନରେ 1/240 ଗୁଣନ 8, 8ରେ 1/30 ଅଂଶ, 1/30 ଅଂଶ, 8 ଜଣ ପୁରୁଷ ଏକ ଦିନରେ। ସେଇଭଳି ଯଦି ଆମେ ଏଠି ଦେଖିବା 10 ଜଣ ମହିଳା ଶ୍ରମିକ, 10 ଜଣ ମହିଳା, 10 ଜଣ ମହିଳା ସେଇ ଏକ ଦିନରେ, ଯେହେତୁ ଜଣେ ମହିଳା 300 ଦିନରେ କାମ ସାରିଦିଅନ୍ତି, ତାହେଲେ ଜଣେ ମହିଳା ଏକ ଦିନରେ କରିବେ 1/300, 10 ଜଣ କରିବେ 1/300 ଗୁଣନ 10, 1/30। ତାହେଲେ ବର୍ତ୍ତମାନ ତମେ ପାଇଗଲ 8 3 24, ହଁ, ଯେ 8 ଜଣ ମହିଳା 8 ଜଣ ପୁରୁଷ, 8 ଜଣ ପୁରୁଷ କରିବେ 1/30 ଅଂଶ, 10 ଜଣ ମହିଳା ଏକ ଦିନରେ କରିବେ, ସରି ହଁ ଏକ ଦିନରେ କରିବେ 1/30 ଅଂଶ। ବର୍ତ୍ତମାନ ଏଠି କାମଟି ପାଇଁ ସେଇ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିଯୁକ୍ତ ହେଇଛନ୍ତି। ତାହେଲେ ଏକ ଦିନରେ ଇଏ ଉଭୟ ମିଶି କେତେ କାମ କରିବେ? ଯେହେତୁ ମହିଳା ପୁରୁଷ ମିଶିକି କାମ ଆରମ୍ଭ କରୁଛନ୍ତି, ତେଣୁ ଏକ ଦିନରେ ସେଇ 8 ଜଣ ପୁରୁଷ, ଏକ ଦିନରେ 8 ଜଣ ପୁରୁଷ ଓ 10 ଜଣ ମହିଳା, 8 ଜଣ ପୁରୁଷ 10 ଜଣ ମହିଳା ଏକତ୍ର କେତେ କାମ କରିବେ? ଏକତ୍ର 3/10 ଏଙ୍କର ନା 1/10, ସରି 3/10 ମୁଁ ଭୁଲରେ କରିଦେଇଛି, ଇଏ ବି ଭୁଲ। 8 ଜଣ ପୁରୁଷ ଆମେ ବାହାର କରି ରଖିଛନ୍ତି 1/30, 1/30, 10 ଜଣ ମହିଳା ସେ ବି 1/30 ସମାନ 2/30 ହେଇଗଲା। 2ରେ 30 କଟିଗଲେ 1/15 ଅଂଶ, 1/15 ଅଂଶ। ଯଦି ଗୋଟେ ଦିନରେ 1/15 ଅଂଶ କଲେ ତାହେଲେ ମୋଟ କାର୍ଯ୍ୟକୁ ସାରିବା ପାଇଁ କେତେ ଦିନ ତାଙ୍କୁ ସମୟ ଲାଗିବ? ନା 1/15 ଯେଉଁ ବାହାରିଲା ଏକ ଦିନରେ, ତାହେଲେ ମୋଟ କାମକୁ ସାରିବା ପାଇଁ ମୋଟ କାମଟି ଏକ, ମୋଟ କାର୍ଯ୍ୟଟିକୁ 1 ହରଣ 1/15 ସମାନ 1 ଗୁଣନ 15 ବାଇ 1, ଉଲ୍ଟିଗଲା, 15 ବାଇ 1, 1/15, 15 ବାଇ 1 ହେଇଗଲା, ସମାନ 15 ଦିନ। ଅତଏବ 8 ଜଣ ପୁରୁଷ 10 ଜଣ ମହିଳା ସେଇ କାମଟିକୁ 15 ଦିନରେ କରିଦେବେ। ଏଠି ଦେଇଥିଲା 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ କାମକୁ 20 ଦିନରେ କରନ୍ତି। ତାହେଲେ ପୁରୁଷ ସ୍ତ୍ରୀ ଯଦି ମିଶିଯାଆନ୍ତି 8 ଜଣ ଇଏ 10 ଜଣ, ତାହେଲେ 15 ଦିନରେ ସାରିଦେବେ। 12 ଜଣ ପୁରୁଷ 20 ଦିନରେ କରିଥାନ୍ତେ। ଏଠି 12 ଜଣ ପୁରୁଷ ବଦଳରେ 8 ଜଣ ପୁରୁଷ ରହିଲେ, 10 ଜଣ ମହିଳା ତା ସହିତ ଯୋଡ଼ିଗଲେ, 18 ଜଣ ହେଇଗଲେ। 18 ଜଣ ଯଦି ହେଇଯାଆନ୍ତି ତାହେଲେ ଆଉ 20 ଦିନ ଲାଗିବନି।
ଏବେ 15 ଦିନରେ କାମଟି ସାରିଦେବେ। ତାହେଲେ ପିଲାମାନେ, ଏଥି ସହିତ ତୁମର 8.7 ସରିଗଲା। ଇଏ ବହୁତ ହାର୍ଡ଼। 6 ନମ୍ବର ପର୍ଯ୍ୟନ୍ତ ଜମା କିଛି ନଥିଲା। 7ରୁ 12 ପର୍ଯ୍ୟନ୍ତ ନମ୍ବର ଗୁଡ଼ା ସବୁ ଗୋଟି ଗୋଟି କରି ତୁମକୁ ଦେଖିବାକୁ ପଡ଼ିବ। ପୁଣି ଯଦି କାହାର କିଛି ସନ୍ଦେହ ରହେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାଙ୍କର ସନ୍ଦେହ ଦୂର କରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ୟାପରେ ଆମେ 8.7 ତ ଆଜି ସରିଗଲା। 8.8 ପୁଣି ତାପରେ କ'ଣ ଦେଇଛି ଆମେ ଟିକେ ଦେଖିକି ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ଚାପ୍ଟର 9 ଅଛି। 8.7 ସରିଗଲା। 8.8ରେ ସମୟ କାର୍ଯ୍ୟ ଅଙ୍କ ଅଛି, ତାକୁ ମଧ୍ୟ ଆମେ 8.8 ମାତ୍ର 7ଟି ନମ୍ବର ଅଛି। ଆଉ ଗୋଟିଏ ଭିଡ଼ିଓ ହେଲେ ସରିଯାଇପାରେ। ଦେଖିବା ସମୟ କାର୍ଯ୍ୟ ଅଙ୍କ, ଇଏ ବି ଟିକେ କ୍ରିଟିକାଲ ହେବ, ତୁମକୁ ଧୀରେ ଧୀରେ କରି ବୁଝିବା। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।